ଟ୍ରକ୍ରେ ବୁହା ହେଲା ଟଙ୍କା। ମଦ ବ୍ୟବସାୟୀ ରାଜକିଶୋର ସାହୁ ଓ ଦେବରାଜ ସାହୁଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ ସମୟରେ ଜବତ ହୋଇଛି ଏହି ବିପୁଳ ପରିମାଣର ଟଙ୍କା। ନଜର ପକାନ୍ତୁ।
ସମ୍ବଲପୁରରେ ଏ ଯେଉଁ ବଳଦେବ ସାହୁ ଆଣ୍ଡ ସନ୍ସଙ୍କର ତାଙ୍କର ଯେଉଁ ମଦ, ଦେଶୀ ମଦ ଭାଟିର ଅଫିସ୍ ରହିଛି, ସେଠି ମଧ୍ୟ ରେଡ୍ କରାଯାଇଥିଲା କାଲିଠୁ। ଆଉ ଆଜି ସକାଳୁ ଏସ୍ବିଆଇର ଗାଡ଼ି ଲାଗିକି ବସ୍ତା ବସ୍ତା ଟଙ୍କା ମଧ୍ୟ ଏସ୍ବିଆଇ ମେନ୍ ବ୍ରାଞ୍ଚକୁ ନିଆଯାଉଛି।
ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏତେ ଟଙ୍କା ଜବତ ହୋଇଛି, ସେହି ଟଙ୍କାକୁ ଟ୍ରକ୍ରେ ବୁହା ହୋଇଛି। ଷ୍ଟିଲ୍ର ବଡ଼ ବଡ଼ ଟ୍ରଙ୍କରେ ଭର୍ତ୍ତି କରି ଟଙ୍କାକୁ ବ୍ୟାଙ୍କକୁ ନିଆଯାଇଥିଲା। ଯେଉଁଠି ଟ୍ରଙ୍କ ନଥିଲା, ସେଠି ବଡ଼ ବଡ଼ ବ୍ୟାଗରେ ଭର୍ତ୍ତି କରି ଟଙ୍କାକୁ ନିଆଯାଇଥିଲା। ଆଉ ସେହି ଟଙ୍କାକୁ ମେସିନ୍ ସହାୟତାରେ ଗଣତି ଚାଲିଛି। ତେବେ ନୋଟଗୁଡ଼ିକ ଅଧିକ ଦିନ ବିଡ଼ା ହୋଇ ରହିଥିବାରୁ ଗଣତି ବିଳମ୍ବ ହେଉଥିବା କୁହାଯାଉଛି।
ଆମେ ଅଛୁ ଏସ୍ବିଆଇର ମେନ୍ ବ୍ରାଞ୍ଚରେ। ଆପଣ ଦେଖୁଥିବେ ଯେଉଁ ଗାଡ଼ିଟି ଭାଟିରୁ ଆସିଥିଲା, ବର୍ତ୍ତମାନ ସେ ଗାଡ଼ିରୁ ଟଙ୍କା ଅପଲୋଡ଼ କରିକି ଭିତରକୁ ନିଆଯାଇଛି। ଯେହେତୁ ଭିତରେ ଟଙ୍କା ଗଣତି ହେଉଛି, ଏସ୍ବିଆଇର ସିକ୍ୟୁରିଟି ଯୋଗୁଁ ଭିତରକୁ ଏଲାଉ କରାଯାଉନାହିଁ।
ବୁଧବାରଠାରୁ ସୁନ୍ଦରଗଡ଼, ରାଉରକେଲା, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ରାୟଗଡ଼ା ଓ ଭୁବନେଶ୍ୱରରେ ଆୟକର ବିଭାଗ ଚଢ଼ାଉ କରୁଛି। ପ୍ରଥମ ଦିନରେ ଦିନ ତମାମ ଯାଞ୍ଚ କରିବା ପରେ ଦ୍ୱିତୀୟ ଦିନରେ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରୁଛନ୍ତି। ବିଭିନ୍ନ ସ୍ଥାନରେ ପୁଳା ପୁଳା ନୋଟ୍ ଜବତ ପରେ ଚଢ଼ାଉକୁ ଆହୁରି ଜୋର କରିଛି ତଦନ୍ତକାରୀ ସଂସ୍ଥା।
ଭିତରେ ରେଡ୍ ଚାଲିଛି। ଆମେ ବର୍ତ୍ତମାନ ତାଙ୍କ ପଳାଶପଲ୍ଲୀ ସ୍ଥିତ ତାଙ୍କ ଅଫିସରେ ମଧ୍ୟ ରହିଛୁ, କାର୍ଯ୍ୟାଳୟରେ ରହିଛୁ। ଯେଉଁ କାର୍ଯ୍ୟାଳୟର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ଦେଖିବା ପାଇଁ ଚାହିଁବି, ଯେଉଁଠି ଭିତରେ ରେଡ୍ ଚାଲିଛି ଆଉ ବାହାର ପଟୁ ତାଲା ମାରିକି ଭିତରେ ରଖାଯାଇଛି।
କୁହାଯାଉଛି, ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ରାଞ୍ଚି ସମେତ ବିଭିନ୍ନ ଠିକଣାରେ ଚଢ଼ାଉ ପରେ ଓଡ଼ିଶାରେ ଆୟକର ବିଭାଗ ଚଢ଼ାଉ କରୁଛି। ଧୀରଜ ସାହୁ ଆୟକର ଫାଙ୍କିଥିବା ଅଭିଯୋଗରେ ତାଙ୍କର ରାଞ୍ଚି ଓ କୋଲକାତା ସମେତ ବିଭିନ୍ନ ଠିକଣାରେ ଚଢ଼ାଉ ହୋଇଥିଲା। ଆଉ ଚଢ଼ାଉ ସମୟରେ ଓଡ଼ିଶା ଲିଙ୍କ ପାଇବାରୁ ଆୟକର ବିଭାଗ ଓଡ଼ିଶାର ବିଭିନ୍ନ ଠିକଣାରେ ରେଡ୍ କରୁଛି। ଧୀରଜଙ୍କ ସମ୍ପର୍କୀୟ ରାଜକିଶୋର ସାହୁ, ଦେବରାଜ ସାହୁଙ୍କ ସମେତ ରାଜକିଶୋର ଜୟସୱାଲ ଓ କାମେଶ୍ୱର ତିୱାରୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରିଛନ୍ତି ଆୟକର ବିଭାଗର ଅଧିକାରୀ। କ୍ୟାମେରା ପର୍ସନ ଗୌତମ, ସୁବ୍ରତ ଓ ଦୀନବନ୍ଧୁଙ୍କ ସହ ବୌଦ୍ଧରୁ ଅଲେଖିକା, ସୁନ୍ଦରଗଡ଼ରୁ ଦେବାଶିଷ, ରାୟଗଡ଼ାରୁ ସ୍ମୃତି, ବଲାଙ୍ଗୀରରୁ ଜ୍ୟୋତ୍ସ୍ନା, ସମ୍ବଲପୁରରୁ ବିଷ୍ଣୁ, ଭୁବନେଶ୍ୱରରୁ ସୌମ୍ୟଜିତ ଓ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।